ମରା ହଉଥିଲା। ଆଉ ସେ ପଣ୍ଡିତର ବାପା, ସେ ସଭାପତି ଅଛନ୍ତି, ତାଙ୍କୁ କହିଲି ମୁଁ ନୂଆ ବାହା ହେଇଛି, ମତେ ଗୋଟେ ବଡ଼ ମାଛ ଦେବ। ସେ କାହାକୁ ନ ଦେଇ ମତେ ଦେଲେ। ଆଉ
ଆଉ ତମେ ନେଇ ଆସିଲ, ଏଇଆ ତ?
ଆରେ, କାହିଁକି ପଚାରୁନ?
କାହିଁକି?
ଖାସ୍।
ଥାଉ ଥାଉ, ତମର ସେ ସୁଆଗ ସେତିକି ଥାଉ। କଣ?
ଆଜି ତୁମ ହାତ ରନ୍ଧା ମାଛ ବେସର ଖାଇବେନ ନା, ମୋର ଭାରି ଇଚ୍ଛା ହଉଛି।
ବାବା, ସତେ ନା କଣ? କହୁନ।
ମାଛ।
ହଁ, କୁହ।
ଆସୁନ ଟିକେ।
ଏଇ, ତମର କଣ ସମୟ ଜ୍ଞାନ କିଛି ନାହିଁ?
ଆରେ, ସମୟ ଆସିବ କଣ? ସୁନ୍ଦରୀ ସ୍ତ୍ରୀ ପାଖରେ ଥିଲେ କଣ ଛାଡ଼ିବାକୁ ଇଚ୍ଛା ହେଉଛି?
ହଁ, ଥାଉ ଥାଉ, ମତେ ଆଉ ଏତେ ତମେ ଟେକନି, ହେଲା? ଶୁଣ, ମୋର ତେରି କେତେ କାମ, ପୁଣି ମାଛ ବେସର ତମ ପାଇଁ କରିବାକୁ ପଡିବ। ମୁଁ ଯାଉଛି ଲୋ।
କିଏ? ଆମ ପୁଅ ଜଗା କାହିଁ ଦେଖାଯାଉନି? ସେ କଣ ଘରକୁ ଆସିନି କି?
ଇ ମା, ଆକୁ ତ କହିବାକୁ ମୁଁ ପୁରାପୁରି ଭୁଲି ଯାଇଛି।
କଣ ଏମିତି ହଉଛ? ପୁଅଟା କୁଆଡେ ଗଲା ମତେ କୁହ।
ଜଗା ନା ଆଜିକାଲି ଭାରି ଦୁଷ୍ଟ ହେଲାଣି, ଜାଣିଛ? ପଲଣ ପଲଣ ଘରକୁ ଆଣୁଛି।
ଆରେ, ସେ ପିଲା ଲୋକ, ସେମାନଙ୍କର ବୟସ ସେଇଆ। ଆମେ ପିଲାବେଳେ କେତେ କଣ ଦୁଷ୍ଟାମି କରୁଥିଲୁ। ଆରେ, ସେ ସେମିତି କରୁଥିବ ଆଉ କଣ। ଶୁଣ, ସେ ମା ଛେଉଣ୍ଡ ପିଲାଟା, ତାକୁ ଟିକେ ବୁଝେଇ ଦେଉଥିବ।
କେତେ ଆଉ ବୁଝେଇବି କହିଲ? କେତେ ଆଉ ବୁଝେଇବି? ବୁଝେଇ ବୁଝେଇ ମୁଁ ପୁରା ଥକି ଗଲିଣି। ତା ଛଡା ଆଜି ସେ ଦୋଳ ଯାତ୍ରାରେ ରଥ ଟାଣୁଥିଲା, ସେଠି କଣ ଗୋଟେ କଥା ନେଇକି ଆସିଲା ଯେ ପଡ଼ିଶା ଘରର ମାଉସୀ ମତେ ଯାହା ନାହିଁ ତାହା କହିଲା।
ତମେ କଣ କଲ? ତାକୁ ଟିକେ ବୁଝେଇ ଦେଇଥିବ, ଆଉ ସେ ଚଗଲାଟା ହସି ହସି ଦୌଡ଼ି ପଳେଇଥିବ ଆଉ କଣ।
ନାଇଁ ନାଇଁ।
ଆଉ?
ମୁଁ ନା ପରର କଥା ସହି ନପାରି ମୁଁ ଜଗା ଉପରକୁ ହାତ ଉଠେଇଦେଲି।
ତମର ସାହସ କେମିତି ହେଲା? ଆରେ, ମୁଁ ତା ଦେହରେ ଆଜି ପର୍ଯ୍ୟନ୍ତ ଟିପାଟିଏ ବି ଦେଇନି, ତମେ ତା ଉପରେ ହାତ ଉଠେଇଲ କେମିତି? ତମର ସାହସ କେମିତି ହେଲା?
ହେଇ, ତମେ ମୋ ଉପରକୁ ହାତ ଉଠେଇଲ?
ହାତ ଉଠେଇବିନି ଆଉ କଣ ନାଚିବି? ଆରେ, ତା ମା ମରିଗଲା ପରେ ମୋ କୋଳରେ ସେ କଇଁ କଇଁ ହୋଇ କାନ୍ଦେ। ଆଉ କଣ କହେ ଜାଣିଛ? ବାପା, ମୋ ମାକୁ ଆଣୁନ। ଆରେ, ମୁଁ କଣ କହେ ଜାଣିଛ? ଆରେ, ତୋ ବାପା ମା ଆକାଶର ତାରା ହୋଇଗଲାଣି।
ଏଇ ଦେଖ, ମୁଁ ଶାସନ କରିବାକୁ ଯାଇ ମୋ ଜଗା ଉପରକୁ ହାତ ଉଠେଇ ଦେଇଛି। ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି।
ଆରେ, ଦ୍ୱିତୀୟ ବିବାହ କରିବିନି ବୋଲି ସ୍ଥିର କରିଥିଲି, ହେଲେ ଏଇ ଜଗାଟା ପାଇଁ ଆଉ ଏ ବନ୍ଧୁ ବାନ୍ଧବଙ୍କ କଥାରେ ପଡ଼ି ତୁମର ସହମତିରେ ତୁମକୁ ଫ୍ୟାମିଲି ଅପରେସନ କରି ମୁଁ ତୁମକୁ ବିବାହ କରିଥିଲି। କାହିଁକି ଜାଣିଛ? କେବଳ କେବଳ ଏଇ ଜଗାଟା ପାଇଁ।
ମୁଁ କଣ ମନା କରୁଛି? ମା ହେଇଛି ମୁଁ, ପିଲାଟାକୁ ଶାସନ କରିଛି ମୁଁ। ମା ହେଇ ମୁଁ ତା ଉପରକୁ ହାତ ଉଠେଇ ଦେଇଛି। ତମେ ଯଦି ଭାବୁଛ ମୁଁ କିଛି ଭୁଲ କରିଛି, ମୁଁ କାନ ଧରୁଛି, ମୁଁ ତମକୁ ହାତ ଯୋଡୁଛି, ମୋର ଭୁଲ ହେଇଯାଇଛି। ମୋ ଜଗାକୁ ତମେ ଫେରେଇ
ମରିଯାଅ, ମରିଯାଅ ତୁମେ।
ନାଇଁ, ତମେ ସେମିତି କୁହନି। ମୁଁ ସବୁ ଭୁଲ କରୁଛି। ତା ନହେଲେ ମୋ ଜଗାକୁ ଯଦି ନ ଆଣିବ, ତାହେଲେ ମୁଁ ବଞ୍ଚି ପାରିବିନି, ମରିଯିବି ମୁଁ।
ମରିଯାଅ। ସମସ୍ତ ମା ମାନେ ଛୁଆମାନଙ୍କୁ କିପରି ନିର୍ଯାତନା ଦିଅନ୍ତି ଜାଣି ମଧ୍ୟ ମୁଁ ତୁମକୁ ଦ୍ୱିତୀୟ ବିବାହ କରିବାଟା ମୋର ଗୋଟେ ବଡ଼ ଭୁଲ ଥିଲା। ଭୁଲ, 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 ଭୁଲ। ଆଜିକାଲିକା ପିଲା ଟିକେ ଟିକେ କଥାରେ କଣ।
କଣ କରି ବସିଛନ୍ତି? ଆରେ, କୁଆଡ଼େ ଗଲା ମୋ ଜଗା? କୁଆଡ଼େ ଗଲା? ମୁଁ ଯିବି, ମୁଁ ଯିବି, ମୋ ଜଗାକୁ ଖୋଜିବାକୁ ନିଶ୍ଚୟ ଯିବି। ଜଗା, ଜଗାରେ, ଜଗା।
ମୁଁ ଲେଖିଲି ବଡ଼ ବୁଦ୍ଧିରେ ପଡ଼ି ମୋ ନିଜ ଛୁଆଟାକୁ ମୁଁ ମାଡ଼ ମାରିଛି, ଏ ଘରୁ ତଡ଼ି ଦେଇଛି। ମୋ ଜଗାର ଯଦି ଆଜି ନ ଆସେ, ତାହେଲେ ତା ବାବା ପୁରା ପାଗଳ ହେଇଯିବେ। ନା, ମୋ ଜଗାକୁ ଖୋଜିବାକୁ ମୁଁ ନିଶ୍ଚୟ ଯିବି। ଜଗା, ଜଗା!
ଚୋର, ଚୋର, ଚୋର! ମୋ ପଛରେ ବରା ନେଇ ଗଲା। କୁଆଡ଼େ ଗଲା ସେ? କୁଆଡ଼େ ଗଲା? ଗଲା କୁଆଡ଼େ? ଗଲା କୁଆଡ଼େ? ଗଲା କୁଆଡ଼େ? ଦେଖ ହେ, ମୋ ପଛରେ ବରା ନେଇ ଗଲା କୁଆଡ଼େ? ଗଲା କୁଆଡ଼େ? ଗଲା କୁଆଡ଼େ? ଗଲା କୁଆଡ଼େ? ଗଲା କୁଆଡ଼େ? ଗଲା କୁଆଡ଼େ? ହେ ଟୋକା, ଗଲା କୁଆଡ଼େ? ଗଲା କୁଆଡ଼େ? ଆରେ, ମୋ ପଛରୁ ବରା ନେଇ ତୁ ଘରେ ଲୁଚିଛୁ ନୁହେଁ? ତୋତେ କହୁଛି ରହିଲା। ମରିଯା, ମରି, ମରି।
ବାବୁ, ତମ ବରା ନେଇଯାଅ, ମତେ ଛାଡ଼ିଦିଅ।
ଛୁଆଟାକୁ ମାରୁ ମାରୁ ମାରିଦବ ନା କଣ?
ମରିଯାଅ। ମରିଯିବା ପାଇଁ ଯଦି ଏତେ ଭୟ, ତାହେଲେ ସେ ଚୋରି କରୁଥିଲା କାହିଁକି? ମୋ ଦୋକାନରୁ ଚୋରି କରୁଛି, ସେଥିପ୍ରତି ଧ୍ୟାନ ନାହିଁ। ଛି ଛି ଛି! ଯେମିତିଆ ପୁଅକୁ ସେମିତିଆ ବାପା ମା।
ଚୁପ୍ କର। କାହାକୁ କଣ କହୁଛ ଜାଣିପାରୁଛ ତ?
ତୁମକୁ କହୁଛି, ତୁମକୁ। ମୁଁ ତୁମକୁ କହୁଛି, ତୁମକୁ। ମୁଁ ଚୁପ୍ ରହିବି ନା ତୁମେ ଚୁପ୍ ରହିବ? ଯୋଉ ପୁଅକୁ ଖାଇବା ପରେ ଦେଇ ନ ପାରୁଛ, ସେମିତିଆ ପୁଅ ଜନ୍ମ ଦେଇ ଲାଭ କଣ? ମୋ ଦୋକାନରୁ ଚୋରି କରୁଛି। ଦେଖ, କହିଦେଇ ଯାଉଛି, ଏଭଳି ଭୁଲ କାମ ଯେମିତି ପୁନର୍ବାର ସେ ନ କରେ। ସାବଧାନ। ଶୁଣନ୍ତୁ।
ଶୁଣନ୍ତୁ, ଆସନ୍ତୁ ଆସନ୍ତୁ।
କଣ ହେଲା?
ଏଇ ନିଅନ୍ତୁ ଆପଣଙ୍କର ବରା ବାବଦକୁ 50 ଟଙ୍କା।
ଦେଖ ହେ, ଚୋର ପୁଅ ଜନ୍ମ କରି ମତେ ଦେଖୁଛି ପଇସା, ମତେ ଦେଖୁଛନ୍ତି ପଇସା। ରଖ ହେ, ରଖ ହେ ତୁମ ପଇସା, ତୁମ ପଇସା ତୁମ ପୁଅକୁ ଦେଇଦବ, କାହିଁକିନା ତା ପେଟ ପଡ଼ିଯାଉଛି, ଖାଇବା ଗଣ୍ଡେ ଦବ ତାକୁ, ଦବ ତାକୁ। ଚୋର ପୁଅ ଜନ୍ମ କରି ଫୁଟା ଯିବାକୁ ଯାଉଛି। କମ ସାହସ ନୁହେଁ ତୋର।
ଆରେ, ତୁ ଚୋରି କରୁଥିଲୁ କାହିଁକି?
ମତେ ଭାରି ଭୋକ ହଉଥିଲା।
ଏ ପୁଅ, ତୋ ମା କଣ ତତେ ଖାଇବାକୁ ଦେଇନଥିଲା?
ମୋ ମାକୁ ମୁଁ ପିଲାଦିନୁ ଦେଖିନି। ମୋ ନୂଆ ମା ଜମାରୁ ବି ଭଲ ନୁହନ୍ତି। ଖାଇବାକୁ ମାଗିଲେ ବହୁତ ପିଟନ୍ତି। ଦେଖ, ମୋ ପିଠିକୁ ଦେଖ।
ଦେଖୁଛ, ଦେଖୁଛ ତ, ସେ ମା ନା ଗୋଟେ ରାକ୍ଷସୀ। ଛି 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 ଛି, ସେଟା ମା ନୁହଁ, ସେଟା ଗୋଟେ ରାକ୍ଷସୀ।
ଜାଣିନ ଉର୍ମିଳା, ଆଜିକାଲି ଏ ସମାଜର ଦ୍ୱିତୀୟ ପକ୍ଷ ବିବାହ କରିଥିବା ସ୍ତ୍ରୀ ଲୋକମାନେ ଠିକ ସେଇଆ ହିଁ କରିଥାନ୍ତି। ତେଣୁ ଏ ମା ଛେଉଣ୍ଡ ପିଲାମାନେ ସାରା ଜୀବନ ଏମିତି ଦୁଃଖ କଷ୍ଟ ଯନ୍ତ୍ରଣାରେ କାଳ କାଟିଥାନ୍ତି। ଆଚ୍ଛା, ତୋ ନାଁ କଣ?
ମୋ ନାଁ ଜଗନ୍ନାଥ, ଡାକ ନାଁ ଜଗା।
ଜଗା, ଏ ଜଗା।
ଉର୍ମିଳା, ଦେଖ ନା ତମର ଏ ପୁତ୍ର ସୁହାଗ, ତା ବାଟରେ ଚାଲୁଯିବାକୁ ଦିଅ।
ଆରେ, ତମେ କଣ ପାଗଳ ହେଇଯାଉଛ ନା କଣ?
ଉର୍ମିଳା, ପାଗଳି ମୁଁ ନୁହଁ, ପାଗଳି ହେଇଯାଉଛ ତମେ। ଏ ପିଲା ଲାଗି ସେ ଜଳଖିଆ ଦୋକାନୀ ମତେ କଣ ନାହିଁ କଣ କହି ମୋ ସାତ ପୁରୁଷ ଉଧାର ଦେଇଗଲା। ତମେ କଣ କିଛି ବୁଝିପାରିଲନି? ଏ ପିଲା ପୁଣି ଏ ଘରେ ରହିବ ନା? ସେ ପିଲା ରହିପାରିବ ନାହିଁ।
ମୁଁ କହୁଛି ଜଗା ଏଇ ଘରେ ରହିବ।
ନା, ମୁଁ ମନା କଲି ମାନେ ସେ ପିଲା ଏ ଘରେ ରହିପାରିବ ନାହିଁ।
ଜଗା ଅଲବତ ଏଇ ଘରେ ରହିବ।
ହେଲେ କୋଉ ପରିଚୟ ନେଇ?
ମୋ ପୁଅର ପରିଚୟ ନେଇ।
ଉର୍ମିଳା, ଗୋଟେ ଜାତି କୂଳ ନଥିବା ଅନାମଧେୟ ପିଲା, ସେ ପୁଣି ଏ ଘରେ ରହିବ ତମର ପୁଅର ପରିଚୟ ନେଇ, ଏ କଥା ତମେ ଚିନ୍ତା କରିପାରୁଛ?
ଚୁପ୍ କର, ଚୁପ୍ କର କହୁଛି। ଗୋଟେ ମା ପାଖରେ କେବେ ପର ଆପଣା ନଥାଏ। ଆରେ, ଦ୍ୱାପର ଯୁଗରେ ଦାରୁରୁ ରକ୍ଷା ପାଇବା ପାଇଁ ଦେବକୀଙ୍କ କୋଳରୁ କୃଷ୍ଣଙ୍କୁ ଆଣି ଯଶୋଦାଙ୍କ କୋଳରେ ଶୁଆଇ ଦେଇଥିଲେ। ସିଏ ତ ପୁଣି ତାକୁ ପୁଅ ବୋଲି କୋଳେଇ ନେଇଥିଲେ ନା ନାହିଁ? ମା ପାଖରେ ଜାତି ଭେଦ ବର୍ଣ୍ଣ କିଛି ବି ନଥାଏ। ଆଉ ଆଜି ମୁଁ ମୋ ପଣତ କାନିରେ ଘୋଡେଇ ଦେଇ କହିବି, ଏଇ ଜଗା ହଉଛି ମୋ ପୁଅ।
ଦାଦି, ଦାଦି, ମମି ଠିକ କହିଛି, ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ଆମର ଧର୍ମ ହବ।
ଡାଡି, ଡାଡି, ଆମ ସାର୍ କହୁଥିଲେ ଧର୍ମର ଜୟ ଯୁଗେ ଯୁଗେ ହୁଏ ବୋଲି।
ହଁ, ତୁ ଠିକ କହିଛୁ। ତମେ ଦି ଜଣ ଯେମିତି ମୋ ପୁଅ, ଜଗା ବି ହଉଛି ଆଜିଠାରୁ ମୋ ପୁଅ।
ସବୁ ପରେ ବି ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
ଥାଉ ବାବୁ, ଥାଉ। ମୋ ତ ଗୋଟିଏ ପର ପିଲା, ମୋରି ଯୋଗୁ ଆପଣ ଦୁଇଙ୍କ ମଝିରେ କାହିଁ ବା ଝଗଡ଼ା ହବ? ମୁଁ ଏ ଘର ଛାଡି ଚାଲିଯିବି ବାବୁ, ମୁଁ ଏ ଘର ଛାଡି ଚାଲିଯିବି।
ଆରେ, ତମେ ଠିଆ ହଉଛ କଣ ଯେ? ସେ ଛୁଆଟା ଚାଲି ଯାଉଛି, ତାକୁ ଅଟକାଅ।
ଡାଡି, ଡାଡି, ସେ ପଳେଇଲା। ଡାଡି, ତାକୁ ଅଟକାଅ।
ଦାଦି, ପ୍ଲିଜ ତାକୁ ଅଟକାଅ। ଆରେ, ଅଟକାଅ ତାକୁ।
ଡାଡି, କଣ କରୁଛି? ଡାଡି, ପ୍ଲିଜ ତାକୁ ଅଟକାଅ।
ଅଟକାଅ ତାକୁ।
ଠିକ ଅଛି। ଆରେ ଜଗା, ଜଗାରେ, ତୁ ଫେରିଆ, ଫେରିଆ ରେ ଜଗା, ଆ। ବାପା ବୋଲି ଡାକ, ତୁ ଆଜି ଏ ଘରେ ରହିବୁ, ଆ।
ବାବା।
ଡାଡି।
ଜୀବନ ଗୋଟେ ଅବୁଝା ନଈ, ଅବତାଏ ସେ ତ ଉଜାଡ଼ି ହୋଇ। ଜୀବନ ଗୋଟେ ଅବୁଝା ନଈ, ଅବତାଏ ସେ ତ ଉଜାଡ଼ି ହୋଇ। କେତେବେଳେ ସୁଖ, କେତେବେଳେ ଦୁଃଖ, କେତେବେଳେ ହସ।
ସୁଖେ ଗଢ଼ା ଏହି ଛୋଟ ସଂସାର। ଜୀବନ ଗୋଟେ ଅବୁଝା ନାରୀ, କହୁଥାଏ ସେ ତ ଜାଣି ହୋଇ। ଜୀବନ ଗୋଟେ ଅବୁଝା ନାରୀ, କହୁଥାଏ ସେ ତ ଜାଣି ହୋଇ। ଲା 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 ଲା।
Beautiful. Very, very beautiful.
ତମେ କିଏ? ହଁ? କିଏ ତମେ?
ଆମେ କିଏ? ଏରେ କଣ ପଚାରିଲେଣି ଆମେ କିଏ? ଆରେ ସାରା ଗାଁ ଜାଣିଛି ଆମେ କିଏ।
ଲୈଲା ଲଚକିଲା। ଏ ପଚାର ତ ସ୍ୱାମୀକି, ସିଏ ଆମର ପରିଚୟ ଦବ।
My name is Chandan. ଚନ୍ଦନ ଲେପି ଦେଲେ ସୁଗନ୍ଧ ସୁଗନ୍ଧ ଗନ୍ଧରେ ସର୍ବାରିଷ୍ଟ ଶାନ୍ତି ହୁଏ। ଚନ୍ଦନ ସହ ଯିଏ ଦୁଶ୍ମନୀ କରେ, ଜଳି ପଡ଼ି ଭସ୍ମ ହୁଏ।
କାହିଁକି?
ବୁଝିପାରୁନୁ? ଆଁ? ବୁଝିପାରୁନୁ? ଆବେ ମାଇକେଲ, ଆବେ ଟାଇଗର, ବୁଝା ବୁଝା, ଶଳାକୁ ଟିକେ ଭଲରେ ବୁଝା।
ଆବେ ଶଳା କୋଉ ଗୋଟେ କମ୍ପାନୀରେ କାମ କରୁଛି, ପୁଳା ପୁଳା ଟଙ୍କା ତ ଇନକମ୍ କରୁଛି, ମାଛ ଖାଉଛି, କ୍ଲବ ଘରୁ ଯିବାକୁ ଦଉନି। କଣ ପାଇଁ? ଶଳା ସବୁ ଟେଣ୍ଡର ବି ଖାଇସାରିଲାଣି। ମରିବୁ ଶଳା, ତୁ ମରିବୁ।
ଶଳା ଆମକୁ ବର୍ବାଦ କରି ସୁନ୍ଦରୀ ମାଇକିନା ସାଙ୍ଗରେ ଫେକ୍ ଯାଇ ନାଚୁଛୁ।
ନାଇଁ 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 ବେ। ଆରେ ଆରେ, ତୁ ସିନା ମୋର ସବୁ ଟେଣ୍ଡର ଗୁଡାକୁ ମୋଠୁ ହାତ ଛଡା କରିଦେଲୁ। I don't care. ତିନି ତିନିଟା ପିଲାର ମା ହେଲା ପରେ ବି ତୋ ମାଇକିନାଟା ସଜ ଗୋଲାପ ଭଳିଆ ଦିଶୁଛି। ବୁଢ଼ ପଡ଼ିବ। ତୋ ମାଇକିନାର ଉଛୁଳା ଯୌବନରେ ଏ ଚନ୍ଦନ ବୁଡ଼ ପକେଇବ। ହାତ ଲଗେଇଦେଲୁ, ଜମାରୁ ସେ ଭୁଲ କରନା କହୁଛି। ଆବେ ହାତ ଲଗେଇଲେ ଏ ଚରିତ୍ର ବଦଳି ଯାଏ। ଚରିତ୍ର ବଦଳିଲେ ଶଳା ବିଜିଏମ ବଦଳି ଯାଏ। ବିଜିଏମ ବଦଳିଲେ ଶଳା ଡାଇଲଗ ବଦଳି ଯାଏ। ଡାଇଲଗ ବଦଳିଲେ ତୁ ଶଳା ଉପରକୁ ବଦଳି ହବାଟା ଫାଇନାଲ।
ମୋ ସ୍ୱାମୀକୁ ଛାଡ଼ିଦିଅ, ଛାଡ଼ିଦିଅ, ମୋ ସ୍ୱାମୀକୁ ଛାଡ଼ିଦିଅ ନା।
ଗୋଡ଼ ତମେ ଜମା ବି ଧରନି।
ଧର୍ମ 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 ଏ ଚନ୍ଦନ ବୁଝେ ନା। ଆରେ ଧର୍ମର ନଦୀରେ ଅଧର୍ମର ଡଙ୍ଗା ବୁଡ଼େଇବା ଏ ଚନ୍ଦନର କର୍ମ। ମରିବ, ମାରିଦେବି ତତେ।
ମୁଁ ଶାନ୍ତ ଥିଲେ ବ୍ରାହ୍ମଣ, ଶାନ୍ତ ହେଲେ ରାବଣ। ଆବେ ବ୍ରାହ୍ମଣର ରୂପ ଦେଖିଛୁ, ଏବେ ରାବଣର ଆତଙ୍କ ଦେଖିବୁ।
ମାରିଦେଲୁ, ମାରିଦେଲୁ ତାକୁ।
ମାରିଦେଲି ତୋ ସ୍ୱାମୀ ଆଉ ତୋ ଛୁଆ ଗୁଡାଙ୍କୁ ମାରିଦେଲି। ଆଲୋ ଆ, ଏ ଚନ୍ଦନ ଏବେ ତା ସୁଗନ୍ଧରେ ତତେ ମହକେଇ ଦବ।
ସେଇଠି ଠିଆ କହୁଛି, ଆଉ ପାଦ ଆଗେଇବୁ ତ ମୁଁ ଗାଁ ବାଲାକୁ ବଡ ପାଟି କରି ଡାକିବି, ଚିତେଇ ଡାକିବି। ଆଉ ପାଦ ଆଗେଇବୁନୁ, ସେଇଠି ଠିଆ କହୁଛି।
ଡାକ, ଆଲୋ ଚିତ୍କାର କରିକି ଡାକ। ଏ, କିଏ କୋଉଠି ଅଛ, ମତେ ବଞ୍ଚେଇ ଦିଅ। ବଞ୍ଚାଅ, ବଞ୍ଚାଅ, ଏ ପାପୀ ଶୈତାନଟା ମୋ ଇଜ୍ଜତ ନେବାକୁ ବସିଛି। କେହି ଆସିବେନି, କେହି ଶୁଣିବେନି, କାହିଁକି ନା ଏ ଇଲାକାରେ ସମସ୍ତେ ଜାଣନ୍ତି ମୁଁ ହଉଛି ଏ ବଦନାମ ଗଳିର ବାଦଶାହ।
ନାଇଁ, ଖାଲି କମ୍ପିଟିସନଟା ରଖିବି।
ଉଠ ଡାଡି, ଉଠ। ଆମକୁ କୁଆଡେ ଛାଡ଼ିକି ଚାଲିଗଲ?
ଆରେ ତମେ ଆଉ କାନ୍ଦନି, ମୁଁ ପରା ଅଛି ତମ ବଡ ଭାଇ। ଚାଲ, ଗାଁ ଲୋକଙ୍କୁ ଡାକି ଶବ ସଂସ୍କାର କରିବା। ଆସରେ ଆସ।
ଅବୁଝା ପୁଅ, ଅବୁଝା ପୁଅ, ଅବୁଝା ପୁଅ। କେତେବେଳେ କାନ୍ଦି ପାଗଳିନୀ ହୋଇ ବସି ଚନ୍ଦ୍ରିକା, କେବେ କାନ୍ଦି କହେ ମଥୁରାକୁ କାହିଁ ଗଲା ଦ୍ୱାରିକା। ଯାହାକୁ ଦେଖୁଛି କହୁଛି ଦୁହାଇ, କାଲିକି ଫେରିବ।
ସରୁନି ସରୁନି ଆଖିରୁ ଲୁହରେ ଉଜୁଡ଼ି ପଡୁଛି ସରୁନି ସରୁନି ଆଖିରୁ ଲୁହରେ ଉଜୁଡ଼ି ପଡୁଛି।
ଏଇ ଜଗା, ଏଇ କୋଉଠି ଅଛୁ? ଚାଲିଆରେ ଧନ, ମୋ କୋଳକୁ ଫେରିଆ, ତା ନହେଲେ ଉଜୁଡ଼ି ଯିବ ମୋ ସଜଡ଼ା ସଂସାର। ଆରେ ଜଗା!
ସମୟ ନଈର ଭାରି ଖସଡ଼ା, ଏ ପାଖରେ ଛାଇ ବନ, ସେ ପାଖେ ଖରା। କିଛି ହସ ଏଠି, ଲୁହ ବହୁତ, ପାଉନି ମମତା ଝୁରି ରକତ। କପାଳ ଲିଖନ ସାଥେ, ଓ କପାଳ ଲିଖନ ସାଥେ ଇଏ କି ଥିଲା? ସଜଡା ଘର ଉଜୁଡି ଗଲା, ଉଜୁଡି ଗଲା। ସଜଡା ଘର ଉଜୁଡି ଗଲା, ଉଜୁଡି ଗଲା।
ମତେ ଭାରି ଭୋକ ହେଲାଣି। ଖାଲି ଯୋଉ ପାଉଁରୁଟି ଦେଇଥିଲେ, ହେଲେ ତୋ ପାଉଁରୁଟି ତୁ ଖାଇଦେଲୁ, ମୋ ପାଉଁରୁଟି ଖୋଜିଲା ତ ମୋ ପାଉଁରୁଟି କାଇଁ ପାଉନି?
ମୁଁ ତ କାଲି ଖାଇ ଦେଇଛି।
ତୁ ମୋ ପାଉଁରୁଟି ଖାଇଦେଲୁ, ମତେ ଭାରି ଭୋକ ହେଲାଣି। ମୁଁ ଏବେ କଣ କରିବି ମୁଁ ଜାଣିନି, ତୁ ମତେ ଦେ।
ମୁଁ ଖାଇ ଦେଇଛି, ମୁଁ କୋଉଠୁ ଆଣିକି ଦେବି?
ମୁଁ ଜାଣିନି, ତୁ ମତେ ଦେ। ଏ ବାଡ଼େଇବି ଆଜି।
ମୁଁ ଦେବିନି।
ପାଉଁରୁଟି ଦେ।
ମୁଁ ଦେବିନି, ଯା କହିଲି ଦେଖିବା।
ମୋ ପାଉଁରୁଟି ଦେ କହିବନି, ମତେ ଭାରି ଭୋକ ହେଲାଣି। ମୁଁ ଏବେ କଣ କରିବି?
ମୁଁ ଦେବିନି, ଯା।
ମୁଁ ଜାଣିନି, ମତେ ଦେ।
ମୁଁ ଦେବିନି।
ମତେ ଦେ। ମୁଁ ଜାଣିନି, ମୁଁ ଜାଣିନି।
ମୁଁ ଦେବିନି।
ମତେ ଭାରି ଭୋକ ହେଲାଣି।
ମୁଁ ଦେବିନି, ଯା।
ମୁଁ ଜାଣିନି, ମତେ ଭାରି ଭୋକ ହେଲାଣି। ମୁଁ ଏବେ କଣ କରିବି? ତୁ ମତେ ପାଉଁରୁଟି ଦେ।
ମୁଁ ଦେବିନି, ଯା।
ଦେ। ଦେ। ଦେ।
ରାତି ସେ ଅବୁଲା ତୁମେ କଥା କହି ଆକାଶ କହେ ନୀଳ କାନେ ତୁମେ ମୋ ମୁଁ ତୁମ ଜୀବନ ସାଥୀ। କି ଗରମ, କି ଗରମ ଖରା ଛୁଟି ହେଇନି ହେ। ଗାଡ଼ି ଫେଲ ହେଲେ ଏଇ ଅବସ୍ଥା। ଭାବୁଛି ରାତିଟା ଏଇ ବସ୍ ଷ୍ଟାଣ୍ଡରେ ରହିଯିବି। ଏଇଟା ବସ୍ ଷ୍ଟାଣ୍ଡ ନୁହଁ, ଏଇଟା ହଉଛି ନର୍ଦ୍ଦମା ଷ୍ଟାଣ୍ଡ। ଏଇଠି ଶଳା ମୂତ ଗନ୍ଧକୁ ଠେପା। ଏ ଶଳା ଏତିକିଟା ଲୋ ଚଉଡ଼ା ଚଉଡ଼ା ମଶା, ହାଇବ୍ରିଡ ମଶା ଗୁଡାକ ଛାଡ଼, ଆଗ ପଟୁ ଦି ଚାରିଟା, ପଛ ପଟୁ ଚାରି ଛଅଟା, ଏମିତି ଭାବରେ ଗେଞ୍ଜୁଛନ୍ତି ଯେ ଲୋକମାନଙ୍କର ଏ ଲୋକମାନଙ୍କର କାଣ୍ଡ ଜ୍ଞାନ ନାହିଁ। ସରକାର ଯେତେ ପରିଷ୍କାର ରଖିଲେ କଣ ହବ? କଥାରେ ପୁରା କହିଛି, ଯେତେ ମାଟିକୁ ମାଟେ ମୋ ସେଇ ଦର ପରା କାଟେ। ବୁଝିଲେ? ଯାହା ହଉଛି ହଉ, ବର୍ତ୍ତମାନ ଭୀଷଣ ଭୋକ ଲାଗିଲାଣି। ବର୍ତ୍ତମାନ ଖାଇବା, ପେଟ ଶାନ୍ତି କରିବା, ତାପରେ ଆଉ ଯୋଉ କଥା। ଆରେ ଘରୁ ଆସିଲା ବେଳକୁ ମୋ ପାର ଅପା କହିଲା, ପୁଅରେ ଗାଡ଼ିରେ ଯିବୁ ସହରକୁ, ଏତେ ବାଟ, ଖାଇବା ନେଇ ଯାଇଥା, ବାଗ ବରକ ଦେଖିକି ଖାଇ ନବୁ ରେ। ହଁ ଲୋ ଅପା, ଖାଇ ନେବି। ହେଇଗଲାଣି ରେ, ଖାଇ ହବ ନ ପଳେଇ ଦବା। ଏମାନେ ଖୁଆଇଦେବେନି। ହଉ, ଯିବା। ଏଇଠି ଏମାନେ ଖୁଆଇ ଦେବେନି। ନା ନା, ଖୁଆଇ ଦେବେନି। ଯିବା, ସେ ପିଜୁଳି ଅପା ଇଟିଲି ତରକାରୀ କରିଥିବ, ପେଟେ ପେଟେ ଖାଇବା ଚାଲିଯିବା। ଏମାନେ ଖୁଆଇ ଦେବେନି। याके ତକି ବନେ କହିଯା ତୁ କାନେ କାନେ, କହିଯା ତୁ କାନେ କାନେ, ମୋର ଯଦି ବନ୍ତୁ ମୋର ହାତରେ, ମୋର ଯଦି ବନ୍ତୁ ମୋର।
ଆରେ ତମକୁ ମୁଁ କଣ ବା ନ ଦେଇଛି? ମୋର ଟିକେ ଡେରି ହେଲା ବୋଲି ତମେ ଶେଷରେ ଅଇଁଠା ଖାଇଲ। ମୁଁ ନିଜେ ନ ଖାଇ ତମ ଦି ଜଣଙ୍କୁ ଖୁଆଇଛି, ନିଜେ ନ ପିନ୍ଧି ତମ ଦି ଜଣଙ୍କୁ ପିନ୍ଧେଇଛି, ଶେଷରେ ତମେ ଅଇଁଠା ଖାଇଲ। ନା ନା, ମୁଁ ଏ ଘରେ ଆଉ ରହିବିନି। ମୁଁ ଏ ଘର ଛାଡି ଚାଲିଯିବି। ହଁ, ମୁଁ ଏ ଘର ଛାଡି ଚାଲିଯିବି।
ଭାଇ, ଭାଇ, ଆମର ଭୁଲ ହେଇଛି ଭାଇ। ଆମକୁ ଭାରି ଜୋର ଭୋକ ଲାଗୁଥିଲା, ଭୋକ ସମ୍ଭାଳି ପାରି ଆମେ ଖାଇଦେଲୁ ଭାଇ, ଖାଇଦେଲୁ।
ଅପେକ୍ଷା କରିପାରିଲନି, ମୁଁ ଆସିବା ଯାକେ ଟିକେ ସମ୍ଭାଳି ପାରିଲନି, ଶେଷରେ ଅଇଁଠା ଖାଇଲ।
ଭାଇ, ଆମକୁ କ୍ଷମା କରିଦେ ଭାଇ। ମୁଁ ଜାଣି ଜାନା ଭାଇ, ଆମେ ମରିଯିବୁ ମରିଯିବୁ। ଆମେ ତ ଗୋଡ଼ ଧରିଛୁ, ତୁ ଜାନି, ମୁଁ ଜାଣିକି ଜାନି।
ଆରେ ନାଇଁ ରେ, ମୁଁ ତମମାନଙ୍କୁ ଛାଡି କୁଆଡେ ବି ଯିବିନି, ତୁମରି ପାଖରେ ରହିବି, ତୁମରି ପାଖରେ ରହିବି, ମୁଁ ତୁମରି ପାଖରେ ରହିବି।
ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ଜନମରୁ ଏଠି ଚାରିଆଡ଼େ କୁହୁଡ଼ି ଫାସ, ଯାଏ ଯଦି ସବୁଆଡ଼ୁ ସବୁ ବିଶ୍ୱାସ। ମଣିଷ ମୁଠେ ପାଉଁଶ, ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ।
ତମମାନଙ୍କୁ ଛାଡି ମୁଁ କୁଆଡେ ଯିବିନି ରେ, ଏଇଠି ତମ ପାଖରେ ହିଁ ରହିବି। ତମେ ମୋ ଆଶା ଭରସାର ବାଲି ଘରଟା ତମେ ରୂପ ରଙ୍ଗ ଦେଇ ସଜେଇ ଦେଇଛ, ମୋ ଘରଟାକୁ ତମେ ତାଜମହଲ କରି ସଜେଇ ଦେଇଛ ରେ, ତାଜମହଲ କରି ସଜେଇ ଦେଇଛ।
ସବୁ ତମ ପାଇଁ ସମ୍ଭବ ହେଇପାରିଛି ଭାଇ। ତମ ପରି ବିନ୍ଧାଣୀ ଯୋଉଠି ଥିବେ, ସେ ଅସଲ କାରିଗର ତିଆରି କରିଦେବେ ଭାଇ।
କଣ କଲି ତମ ପାଇଁ?
ଆଜି ଆମେ ଯୋଉ ସଫଳତାର ଶୀର୍ଷରେ ପହଞ୍ଚି ପାରିଛୁ, ସବୁ ତମରି ଅକ୍ଳାନ୍ତ ପରିଶ୍ରମ ବଳରେ ଭାଇ, ସବୁ ତମରି ପାଇଁ। ଏ ଦୁନିଆକୁ ଦେଖିବା ଆଗରୁ, ଏ ଦୁନିଆକୁ ଜାଣିବା ଆଗରୁ ଆମ ବାପା ମାଙ୍କୁ ମାରି ଦିଆଗଲା। ଭାଇ, ତମେ ଯଦି ଦେବଦୂତ ସାଜି ନ ଆସିଥାନ୍ତ ନା, ଆମ ସଜଡା ଘରଟା ଉଜୁଡି ଯାଇଥାନ୍ତା।
ନିଜେ ନ ଖାଇ ଆମମାନଙ୍କୁ ଖାଇବାକୁ ଦେଇଛ, ନିଜେ ନ ପିନ୍ଧି ଆମମାନଙ୍କୁ ପିନ୍ଧିବାକୁ ଦେଇଛ। ଆରେ କିଏ କହେ, କିଏ କହେ ଠାକୁର ମନ୍ଦିର, ମସଜିଦ ଆଉ ଚର୍ଚ୍ଚରେ ରୁହନ୍ତି? ମୁଁ କହିବି ତମେ ହଉଛ ଆମ ଚଳନ୍ତି ଠାକୁର।
ତମେମାନେ ଏତେ ଉପରକୁ ମତେ ଟେକି ଦିଅନି ରେ, ମୁଁ ତମ ପାଇଁ ବା କଣ କରିଛି?
ବହୁତ ଭାଇ, ବହୁତ।
ଚାଲ, ତମକୁ ଭୋକ ଲାଗିବନି?
ହଁ ଭାଇ।
ସାଙ୍ଗ ହେଇକି ବସିକି ଖାଇବା।
ହଁ ଭାଇ।
ଯାହା ଘରେ ଥିବା ସାଙ୍ଗ ହେଇକି ବସିକି।
ପଖାଳକୁ ଶୁଖୁଆ ପୋଡ଼ା।
ଜନମରୁ ଏଠି ଚାରିଆଡ଼େ କୁହୁଡ଼ି ଫାସ, ଯାଏ ଯଦି ସବୁଆଡ଼ୁ ସବୁ ବିଶ୍ୱାସ। ମଣିଷ ମୁଠେ ପାଉଁଶ, ମଣିଷ ସମୟର ଦାସ ରେ, ସମୟର ଦାସ। ମଣିଷ ସମୟର ଦାସ ରେ, ସମୟର ଦାସ। ସମୟର ଦାସ ରେ, ସମୟର ଦାସ। ସମୟର ଦାସ ରେ।
ଆରେ ଗଙ୍ଗା, ଗଙ୍ଗା, ମଣିଷ ବସ୍ ଷ୍ଟାଣ୍ଡ ଠାରୁ ଚାଲି ଚାଲି ଆସି ପୁରା ଥକି ଗଲାଣି। ଡାକି ଡାକିଲେ କଣ ଶୁଣୁଛି? ଗଙ୍ଗା, ଆରେ ଏ ଗଙ୍ଗା, ଛାତ ଉପରେ ବସି ରିଲ୍ସ ବନଉଥିବ, କଥା କଣ ଶୁଭିବ ତାକୁ? ମଣିଷ ଡାକି ଡାକି ତଣ୍ଟି ଶୁଖିଗଲାଣି। ଆରେ ଗଣ୍ଡେ କଣ ବାଢିଦେ ଖାଇବି। ଗଙ୍ଗା,
ମିତ୍ର।
ଓ ଗଙ୍ଗା ଡାକିଲେ।
ଆରେ, ତୁ କେତେବେଳେ ଆସିଲୁ?
ଏବେ ଆସିଲି ବାପା।
ଆଉ
ଯା, ଗୋଡ଼ ହାତ ଧୁଆଧୁଇ କରି କଣ ଦିଟା ଖାଇଦବୁ ଯା।
ଯିବି ଯେ, ହେଲେ ତଣ୍ଟି ପାଟି ଶୁଖିଗଲାଣି, ଡାକି ଡାକି ପାଣି ଟିକେ କିଏ ଦଉଛନ୍ତି ଯେ ଯିବି।
ଆଚ୍ଛା ବାପା, କହିଲୁ, ତୁ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ କଣ ହେଲା?
କହୁନ, ତମ ପୁଅ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା, କଣ ହେଇଥିବ ଭାବିକି କୁହ।
କଣ ହେଇଥିବ? ତୋ ଇଣ୍ଟରଭ୍ୟୁ ସକ୍ସେସ୍ ହେଇଥିବୁ, ନହେଲେ ନାହିଁ, ଆଉ କଣ? ହଁ।
ଆପଣଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ତାହେଲେ ଡର କାହାକୁ ନା ଭୟ କାହାକୁ? ଆପଣ ଅଛନ୍ତି ମୋ ଚଉବାହାକୁ।
ଆରେ, ଏତେ ବୁଲେଇ ବାଙ୍କେଇ କିଛି ନ କହି ସିଧା ସିଧା କହ, ତୋର କଣ ହେଇଛି?
ମୋର ସିଲେକ୍ସନ ହେଇଯାଇଛି ବାପା।
ମା ବ୍ରାହ୍ମଣୀ ଦେବୀ ଆଜି ଅନେକ ବର୍ଷ ପରେ ମୋର ମନର ଆଶାକୁ ପୂରଣ କରିଛୁ।
ଠିକ କହିଛ ବାପା ତୁମେ।
ହେଲେ ତୋ ମା ଆଜି ଥାନ୍ତା, ସେ କେତେ ଖୁସି ହୁଅନ୍ତା।
ତମେ ଠିକ କହିଛ। କହୁଥିଲେ ଆଜି ମୁଁ କହିଥାନ୍ତି, ଦେଖିଲ ବୋଉ, ମୋ ଅଯୋଗ୍ୟ ପୁଅ ଆଜି ଚାକିରି ପାଇ କେମିତି ଯୋଗ୍ୟ ହେଇଯାଇଛି। ହେଲେ କାହାକୁ ମୋ ମନର ଉଦ୍ବେଗ ଆଜି ମୁଁ କହିବି? କାହିଁକି ଲୋ ବୋଉ, ଆମକୁ ଛାଡି ତୁ ଚାଲିଗଲୁ? ତୋର କଣ ଆମ କଥା କେତେବେଳେ ମନେ ପଡୁନି ଲୋ ବୋଉ? କାହିଁକି ଆମକୁ ଏତେ ଶୀଘ୍ର ଛାଡି ଚାଲିଗଲୁ ତୁ?
ଭାଇ, କଣ ହେଇଛି?
ନାଇଁ, କିଛି ନାହିଁ ତ।
ଆଜି ଭଳି ଦିନରେ ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି ଭାଇ?
ଆଜି କଣ କି?
ଆଜି କଣ ଜାଣିନୁ ନା ନ ଜାଣିବାରେ ଅଭିନୟ କରୁଛୁ? ହଁ, କେମିତି ଅଭିନୟ କରିବୁନି? ପାଉଣା ଦବାକୁ ପଡିବ ନା, ସେଇଥିପାଇଁ ତୁ ଅଭିନୟ କରୁଛୁ। ହଉ ହେଲା, ତୁ କିଛି ନ ଜାଣେ। ଏ ଭାଇ, ସମୟ ପୁରା ଗଡି ଯାଉଛି, ଆସେ ଏଇଠି ବସିବୁ, ଆସ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ଇରେ ବାପରେ ବାପ, ଆଜି ରାକ୍ଷୀ ପୂର୍ଣ୍ଣିମା?
ଆସେ। ହଁ, ରାକ୍ଷୀ ପୂର୍ଣ୍ଣିମା। ତୁ ତ କିଛି ଜାଣିନୁ ନା, କୋଉ ଦୁନିଆରେ ହଜି ଯାଉଛୁ କେଜାଣି।
ଚାଲ ଚାଲ ଚାଲ।
ଚାଲ।
ବାନ୍ଧିଲୁ ରାକ୍ଷୀ ହାତେ ମୋହର, ଏଇ ରାକ୍ଷୀ ସାକ୍ଷୀ ଯୁଗ ଯୁଗର। ବାନ୍ଧିଲୁ ରାକ୍ଷୀ ହାତେ ମୋହର, ଏଇ ରାକ୍ଷୀ ସାକ୍ଷୀ ଯୁଗ ଯୁଗର। ତୁମର ଭଉଣୀ ଜଗତର ରାଣୀ, ତୁମର ଭଉଣୀ ଜଗତର ରାଣୀ, ଅତି ଆଣି ରାଣୀ ମୋହର। ଆଜି ବାନ୍ଧିବୁ, ଆଜି ବାନ୍ଧିଲୁ ରାକ୍ଷୀ ହାତେ ମୋହର, ଏଇ ରାକ୍ଷୀ ସାକ୍ଷୀ ଯୁଗ ଯୁଗର। ଆଜି ବାନ୍ଧିଲୁ ରାକ୍ଷୀ ହାତେ ମୋହର, ଏଇ ରାକ୍ଷୀ ସାକ୍ଷୀ ଯୁଗ ଯୁଗର।
ଫସିଲା ଆଉ।
ଏ ପାଉଣା କାଢ ବା।
ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲି, ବାପା ଯାହା ପଇସା ଦେବେ ତ ଖର୍ଚ୍ଚ ହେଇଯାଇଛି, ଆଉ କଣ ଅଛି?
ହଁ, ତୁ ସେଇ ବାହାନା କରିବୁ। କହିଲି ପରା ପାଉଣା ଦେ।
ଦେଖିବୁ ଲୋ ହୁଣ୍ଡି, ତୋ ବାହାଘର କରି ତୋ ସୁଧ ମୂଳ ସହ ସବୁ ସୁଝେଇ ଦେବି।
କଣ?
ଏଇ ଚାରି ଖଣ୍ଡ ମୌଜାରେ ଏମିତିଆ କେହି ବାହାଘର କରିନଥିବେ, ପୁରା ଧୁମଧାମରେ କରିବି।
ମରିବି।
ଜମା ବ୍ୟସ୍ତ ହବନି।
ଏଇଠି ଅନେଇଲୁ। କଣ ପାଉଣା ଦବାକୁ ପଡିବ ବୋଲି ସୁଧ ମୂଳ ସବୁ ଆଦାୟ କରିଦବୁ ମୋଠୁ?
ସୁଧ ମୂଳ
ଶୁଣୁ, ମୋର ପାଉଣା ନବାର ନାହିଁ କି ବା ହବାର ନାହିଁ।
ରହ, ଚାକିରି ଦରମା
ମାଙ୍କଡକୁ ମାରି ତ ମୁହଁ ପଡି ଦେବି, ମତେ କାହିଁ ଇଏ ଘରୁ ବିଦା କରିବୁ? ଏ ବାପା,
ଏ ମା, ଏ ମା ଗଙ୍ଗା, ଏ ମୁଁ କିଛି ଭୁଲ କହିନି। ଝିଅ ଜନ୍ମିଲ ତ ପର ଘରକୁ,
ବୁଝେଇ ଦିଅ, ବୁଝେଇ ଦିଅ ବାପା।
ମୁଁ ଯାହା ଦେଖୁଛି ତମେ ବୋପା ପୁଅ ଦି ଜଣ ମିଶି ମତେ ଏ ଘରୁ ବିଦା କରିବା ପାଇଁ ରୀତିମତ ଗୋଟେ ଷଡ଼ଯନ୍ତ୍ର ଚଲେଇଛ।
ଓ ଆଉ ଦୀପୁନ୍ଦ୍ର
ଶୁଣ, ତମ ଦି ଜଣ ସହିତ ମୁଁ ଜମା ବି କଥା ହେବିନି। ତମ ଦି ଜଣ ସହିତ ମୋର କଟି କଟି କଟି।
ରାଗିକି ପଳେଇଲା ଯେ ଜମା ଖାଇବାକୁ ଦବନି, ଏଡେ ବଡ ମୁଣ୍ଡ କରିକି ବସିବ। ଚାଲ ଚାଲ
ମୁଣ୍ଡଟାକୁ ତିଳ କରିଦେଇଛୁ। ଏ ଚାଲ, ତାକୁ ନ ବୁଝେଇଲେ ଖାଇବା ପିଇବା ଆମର ସବୁ ବନ୍ଦ।
ଚାଲ ବୁଝେଇଦବା, ନହେଲେ ଚାଲ।
ଚାଲ।
ଆରେ ଏ କାବେରୀ, କାବେରୀ, ଯଦି ତମ ଡାଡି ଆମ ଡିସିସନକୁ ନ ମାନନ୍ତି?
ସବୁ ପରେ ବି ମୁଁ ମୋ ଡିସିସନକୁ ବଦଳାଇ ଦେଇପାରିବି ନାହିଁ, କାହିଁକି ନା ମୁଁ ପୁରା ତୁମ ପ୍ରେମ ବନ୍ଧନରେ ବାନ୍ଧି ହେଇସାରିଛି।
ତଥାପି ଯଦି ତମ ଡାଡି ନ ମାନିବେ, ତାହେଲେ ଆମେ କଣ କରିବା?
ତାହେଲେ ଆମେ ଚାଲିଯିବା ଅନେକ ଦୂରକୁ, ଯୋଉଠି ନଥିବ ହିଂସା ଭେଦଭାବ, ଥିବ କେବଳ ତମେ ଆଉ ମୁଁ। କୋଇଲିର କୁହୁ କୁହୁ ତାନରେ ପବନ ଗଗନ ପ୍ରକମ୍ପିତ ହେଉଥିବ, ଆଉ ମଳୟ ପବନର ତାଳେ ତାଳେ ଫୁଲମାନଙ୍କର ସୁମଧୁର ଯନ୍ତ୍ର ସଙ୍ଗୀତରେ ପ୍ରକମ୍ପିତ ହେଉଥିବ, ଆଉ ମୁଁ ତୁମକୁ ଜାବୁଡ଼ି ଧରି କହୁଥିବି,
Kaveri, I love you.
ଆରେ ବାବା, ଏତେଟା ଇମୋସନାଲ ହବାଟା ଜମା ବି ଠିକ ନୁହେଁ,
ଏଥିରେ ଇମୋସନାଲ କଣ ହେଲି?
କାହିଁକି ନା ତମ ଘର ଲୋକ ମତେ କଣ ବୋହୂର ସ୍ୱୀକୃତି ଦେବେ?
ଆମ ଘର ଲୋକ ବି ଜଣେ ଜଣେ ମଣିଷ ଗଙ୍ଗା, ତମେ କାହିଁକି ସେମିତି ଭାବୁଛ ସେମାନେ ସ୍ୱୀକୃତି ଦେବେନି ବୋଲି?
ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋ ଜାତି ହେଉଛି ଅଲଗା। ତମ ବାପା ଭାଇ ସମସ୍ତେ ଜାଣି ସାରିବା ପରେ ସେମାନେ କଣ ମତେ ବୋହୂର ସ୍ୱୀକୃତି ଦେବେ?
ଆଚ୍ଛା, ତମେ ମତେ ଗୋଟେ କଥା କୁହ, ଯଦି ମୁଁ ଆଜି ଗୋଟେ ଛୋଟ ଜାତିର ପୁଅ ହେଇଥାନ୍ତି ଆଉ ତମେ ଗୋଟେ ବଡ ଜାତିର ଝିଅ ହେଇଥାନ୍ତ, ତମେ କଣ ମତେ ଏଇ କଥାଟା କହିଥାନ୍ତ?
କଣ? ଆରେ ବାବା, ତମେ ବୁଝୁନ କାହିଁକି? ପ୍ରେମରେ ଜାତି ଧର୍ମ ବର୍ଣ୍ଣ କିଛି ବି ନଥାଏ। ପ୍ରେମ ମନର ମିଳନର ସୃଷ୍ଟି।
ଠିକ କହିଛ।
ଆଚ୍ଛା,
ମୁଁ ତମ ପାଇଁ ଆଜି ଗୋଟେ ସରପ୍ରାଇଜ ରଖିଛି।
ସରପ୍ରାଇଜ କଣ?
ହଁ, ଭାବିଲ ଦେଖିଆ,
କଣ ଆଣିଥିବ, କଣ ଆଣିଥିବ?
ଭାବ,
ଧେତ୍, ମୋର କିଛି ମନେ ପଡୁନି। କଣ ଆଣିଥିବ? ଏଇ ପ୍ରତୀଶ, କୁହ ନା, ମୋ ପାଇଁ କଣ ଆଣିଛ? ଏଇ ପ୍ରତୀଶ, କୁହ ନା।
କହିବିନି, ଭାବ।
ମୁଁ କଣ ଆଣିଛ, କଣ ଆଣିଛ, କଣ ଆଣିଛ? ଧେତ୍, ତମ ମନ କଥା ମୁଁ କେମିତି ଜାଣିବି ଯେ?
ଆଉ କେବେ ବୁଝିବ ମୋ ମନ କଥା?
ହଉ ହେଲା ବାବା, ସରି, କଣ ଆଣିଛ?
ଏଇ ଦେଖ, ମା ବ୍ରାହ୍ମଣୀ ଦେବୀଙ୍କ ମଥାରୁ ତମ ପାଇଁ ସିନ୍ଦୁର ଆଣିଛି।
ଏଇ ଅପେକ୍ଷା କାହିଁକି? ସେ ସିନ୍ଦୁରଟା ତମେ ମୋ ମଥାରେ ପିନ୍ଧେଇ ଦିଅ ନା।
ନିଶ୍ଚୟ।
କାଲି କରିଥାନ୍ତି, ଆଜି କଲି। ତମେ ହିଁ ମୋ ସାତ ଜନ୍ମର ସାଥୀ ଗଙ୍ଗା। I love you, Ganga, I love you.
ଯା, ତମେ ନା ଭାରି ଦୁଷ୍ଟ।
ତୋରେ।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ତୋ ପ୍ରେମରେ ପଡୁ ପଡୁ ସାଜିଲି ଦେବୀ ଗଙ୍ଗା।
ଛାତିରେ ଲେଖୁଥା ପ୍ରେମର କବିତା, ମୋ କଥା ଭାବି ଭାବି।
ମୋ ଭାବନାଠୁ, ମୋ କଳ୍ପନାଠୁ, ମୋ ଭାବନାଠୁ, ମୋ କଳ୍ପନାଠୁ ଅଧିକ ଜରୁରୀ ତୁ।
ଘର ଦ୍ୱାର ନକରି ନକରି ଅଳନ୍ଧୁ ହେଇଗଲାଣି, ଘର ଦ୍ୱାର ବି ପରିଷ୍କାର କରି ହଉନି।
ଭାଇ,
ଆଦିତ୍ୟ,
କାବେରୀ, ଭାଇକୁ ମୁଣ୍ଡିଆ ମାର।
କାବେରୀ, ଆରେ ଏ ଝିଅ କିଏ?
ଭାଇ, ଇଏ ହଉଛି କାବେରୀ, ମୋ ସ୍ତ୍ରୀ। କାବେରୀ, ଇଏ ହେଉଛନ୍ତି ଆମ ବଡ ଭାଇ, ଆମ ଜନ୍ମ କଲା ବାପା ମାଙ୍କ ଠାରୁ ବି ବଡ। ଭାଇ ଆମ ପାଇଁ ଯାହା କରିଛନ୍ତି, ତାଙ୍କ ଋଣ ଶୁଝିବା ଆମ ପାଇଁ ଏ ଜନ୍ମରେ କଷ୍ଟକର।
ବନ୍ଦ କର ତମର ସେ ରାମାୟଣ ଗପ। ତମର ଏଇ ରାମାୟଣ ଗପ ଶୁଣି ମୁଁ ପାଗଳ ହେଇଯିବି। ପାଗଳ କୋଉଠିକାର! ଏଇ, ମତେ ଏଠିକି ଆଣିଛ ତମ ଭାଇଙ୍କର ଚରିତ୍ର ବର୍ଣ୍ଣନା କରିବା ପାଇଁ, ଆଉ ମୁଁ ତାକୁ ଶୁଣି ସମ୍ବର୍ଦ୍ଧନା ଜଣାଇବି କରତାଳି ମାଧ୍ୟମରେ।
ଆରେ ଆଦିତ୍ୟ,
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅ।
କାଇଁ, ତମେ ଏମିତି କଣ୍ଟା ଭୁଲ କରିଦେଲ କି?
ମୋର ଏଇଆ ଭୁଲ ହେଇଛି ଯେ ମୋ ଦେବତା ପରି ଭାଇକୁ ନ ଜଣେଇ ତମକୁ ବାହା ହେଇଯାଇଛି।
ଆହା ଲୋ, ମୋ ସତେ ଯେମିତି ରାମଚନ୍ଦ୍ରଙ୍କ ଅନୁଜ ଲକ୍ଷ୍ମଣ।
ଆଉ ଠାରୁ ବି ବହୁତ ଅଧିକ କାବେରୀ, ତା ଠାରୁ ବି ବହୁତ ଅଧିକ।
ଥାଉ ଥାଉରେ ଆଦିତ୍ୟ, ଥାଉ।
ଭାଇ,
ବୋହୂମା ଠିକ କହିଛନ୍ତି, ସେଦିନର ରାମଚନ୍ଦ୍ର ନାହାନ୍ତି କି ସେଦିନର ଲକ୍ଷ୍ମଣ ବି ନାହାନ୍ତି। ହେଲେ ଆଦିତ୍ୟ, ଆରେ ତୁ ପୁରା ମୋର ଭାଇ, ତୁ ସିନା ମୋ ପର ଝିଅଟା। ତୁ ମା ହେବା ପୂର୍ବରୁ ତୋ ଭାଇ ପ୍ରତି ଯଦି ଟିକିଏ ସମ୍ମାନ ଥାନ୍ତା, ତୁ କଣ ମତେ ଟିକେ ଜଣେଇ ପାରିନଥାନ୍ତୁ?
ଏ କାବେରୀ, ଠିଆ ହେଇ ରହିଲ କାହିଁକି? ଭାଇକୁ ମୁଣ୍ଡିଆ ମାର।
କଣ ହେଲା? ମୁଣ୍ଡିଆ ମାରିବି? ମୁଁ ପୁଣି ମୁଣ୍ଡିଆ ମାରିବି? ମାଇ ଫୁଟ! ଶୁଣ, ଏସବୁ ଓଲ୍ଡ ଟ୍ରାଡିସନକୁ ମୁଁ ପସନ୍ଦ କରେନି। Hello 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 hello.
ତମେ ବୋଧେ ଭୁଲି ଯାଉଛ ଏଇଟା ଗୋଟେ ହିନ୍ଦୁ ଘର। ହିନ୍ଦୁ ଘରର ନାରୀ ମାନେ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରନ୍ତି, ମୁଣ୍ଡିଆ, ହ୍ୟାଣ୍ଡସେକ୍ ନୁହଁ।
ଥାଉ ଥାଉରେ ଆଦିତ୍ୟ, ଏ ବୋହୂମା, ମତେ ସମ୍ମାନ ଦେବା ଦରକାର ନାହିଁ ବୋହୂମା। ମୁଁ ତ ଏ ଘରର ଗୋଟେ ଅଦରକାରୀ ମଣିଷ, ତମେ ତ କେତେ ବଡ ଘରର ଝିଅ। ହେଲେ ବୋହୂମା, ଯେତେବେଳେ ନୂଆ ବୋହୂଟିଏ ଘରକୁ ଆସେ, ତାକୁ ପ୍ରଥମେ ବନ୍ଦାପନା କରି ନିଆଯାଏ। ତମେ ଟିକେ ଅପେକ୍ଷା କର, ମୁଁ ବନ୍ଦାପନା ଥାଳି ନେଇ ଆସୁଛି। ଆସ, ମୁଁ ଟିକେ ବନ୍ଦେଇକି ଘରକୁ ନେଇଯିବି। ଆରେ ଆଦିତ୍ୟ, ଆସ।
ଆଚ୍ଛା, ଦୁର୍ବା, ବରକୋଳି ପତ୍ର, ଅରୁଆ ଚାଉଳ। ଆଚ୍ଛା, ମୁଁ ଦେବୀ ନା ଦେବତା? ଏସବୁ ଡାଳ ପତ୍ର ମୋ ମୁଣ୍ଡ ଉପରେ ପଡିବ? ମୁଁ କାବେରୀ ହେଲେ ନୁହେଁ କାହାରି। ମାଇ ଭାଇ
ଭାଇ, ଭାଇ,
ଆରେ ପ୍ରତ୍ୟୁଷ, ପୁଣି ଏଇ ଝିଅଟା କିଏ ରେ?
ଭାଇ, ସେ ମୋ ସ୍ତ୍ରୀ ଗଙ୍ଗା।
ବାह ବାରେ ଭାଇ, ବାହ ବାହ ବାହ!
ଆରେ ଗୋଟିଏ ଭାଇ, ଗୋଟିଏ ଭାଇ ତ ମତେ ଗୋଇଠା ମାରି ଚାଲିଗଲା। କି କହ, ମୋ ଦି ଗାଲରେ ଦିଟା ଥାପଡ଼ ମାରିଦଉ ରେ, ମୋ ଆତ୍ମାଟା ଶାନ୍ତି ପାଏ।
ଭାଇ, ଭାଇ,
ଆରେ କାହିଁକି ରେ, କାହିଁକି ରେ ପ୍ରତ୍ୟୁଷ, ତମ ମାନଙ୍କୁ ଗଢିବାରେ ମୁଁ କୋଉଠି ଭୁଲ କଲି? ଦେଖୁଛୁ ଏ ହାତକୁ, ପଥର ବାଡେଇ ବାଡେଇ ମୁଁ ଦିଟା ହାତଟାକୁ ଲୁହା ଭଳି ଶକ୍ତ କରିଦେଇଛି। ଲହୁ ଲୁହାଣ ଏକାଠି କରି ତମକୁ ଏକା କଲି, ହେଲେ ମିଳିଗଲା ରେ, ମତେ ମିଳିଗଲା। 25 ବର୍ଷର ପାଉଣା ମତେ ମିଳିଗଲା, ସୁଦ ମୂଳ ସହ ସବୁ।
ନାଇଁ ଭାଇ, ତମେ ସେମିତି କୁହନି ଭାଇ। ଆମର ଭୁଲ ହେଇଯାଇଛି ଭାଇ, ତମେ ଆମକୁ କ୍ଷମା କରିଦିଅ।
ଆରେ ତମ ମାନଙ୍କୁ କ୍ଷମା କରିବାକୁ ମୁଁ ବା କିଏ? ମୁଁ ଏ ଘରର କଣ? ତମକୁ କେମିତି କ୍ଷମା କରିବି?
ଭାଇ।
ଭାଇ ହେଉଛନ୍ତି ଆମ ଗୁରୁଜନ। ଆପଣ ଯଦି ଆମକୁ ଆଶୀର୍ବାଦ ନ କରନ୍ତି ତାହେଲେ ଆମର ଅମଙ୍ଗଳ ହବନି। ଦିଅନ୍ତୁ ଭାଇ, ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ। ଦିଅନ୍ତୁ ଭାଇ, ଆପଣ ଆମକୁ ଆଶୀର୍ବାଦ ଦିଅନ୍ତୁ।
ନା, ଜାତି କୂଳ ଜଣା ନଥିବା ଗୋଟେ ଅକୁଳିନୀ ଝିଅ, ସେ ପୁଣି ହବ ଆମ ଘରର ବୋହୂ। ୟାର ମାନ୍ୟତା ମୁଁ କେବେ ବି ଦେଇପାରିବିନି।
କାହିଁକି ଦେଇପାରିବୁନି? କାହିଁକି ତୁ ଦେଇପାରିବୁନି? ତୁ ଯେତେବେଳେ ବାହା ହେଇଥିଲୁ ତୁ କଣ ମତେ ଜଣେଇଥିଲୁ? ତୋ ଝିଅ ବଡ ଘରର ଝିଅ ହେଇଥିବ ସେ କଥା କିଏ ଗ୍ୟାରେଣ୍ଟି ଦେଇପାରିବ? କିଏ ଗ୍ୟାରେଣ୍ଟି ଦେଇପାରିବ ସେ କଥା?
ଆରେ ତୁମର ବହୁତ ସାହସ ମୁଁ ଦେଖୁଛି। ନାଇଁ ନାଇଁ, କଣ କହିଲ? ତମେ ଗୋଟେ ସାମାନ୍ୟ ଛୋଟ ଲୋକ ହେଇ ମୋ ବଂଶ ଉଦ୍ଧାର କରୁଛ? ଏ ଖବରଦାର କହିଦଉଛି, ନଚେତ୍
କଣ କରିବ? କଣ କରିବ ତମେ?
ଜୋତାରେ ମାରି ବୁଝେଇଦେବି କାହାକୁ କେମିତି ବ୍ୟବହାର କରାଯାଏ।
ବାରେ ଆଭିଜାତ୍ୟ ଘରର ଝିଅ, ବା! ଏଇ ସଂସ୍କାର ତମକୁ ତମ ବାପା ମା ଶିଖେଇଛନ୍ତି? ମତେ ତ ଲାଗୁଛି ତମେ ଗୋଟେ ଛୋଟ ଘରର ଝିଅ।
ନନସେନ୍ସ!
ଏଇ ଚୁପ୍! ବଡ ଲୋକ ଘରର ଅଛି, ହାତଟା ଯୋଉଠି ରଖିବା କଥା ସେଇଠି ରଖିବାକୁ ଚେଷ୍ଟା। ଆଉ ବାକି ରହିଲା ତୋ ପାଦର ଚପଲ, ଗୁରୁଜନ ମାନଙ୍କୁ ଚପଲ ଉଠାଯାଏ। ଏଇ ସଂସ୍କାର ତୋ ବାପା ମା କଣ ତୋତେ ଶିଖାଇଛନ୍ତି?
ଏଇ
ଚୁପ୍! ସଂଯତ ହେଇ କଥାବାର୍ତ୍ତା କର, ନଚେତ୍।
ନଚେତ୍ କଣ? ମାଡ଼ ମାରିବ? ହାତ ଲଗେଇକି ଦେଖା ତ।
ବା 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 ବାରେ ସ୍ତ୍ରୀ ବୋଲକର ଭାଇ ମୋର, ବା! ତୋ ଭାଇ, ତୋ ସ୍ତ୍ରୀ ଏଠି ବଡ ଭାଇକୁ ଅସମ୍ମାନ କରୁଛି, ତୁ ତାକୁ ସପୋର୍ଟ କରୁଛୁ। ତୋ ରଙ୍ଗ ଢଙ୍ଗ ଦେଖି ଲାଗୁଛି ତୁ ଗୋଟେ ମାଇଚିଆ ସ୍ୱାମୀ।
କଣ କହିଲୁ?
ମାଇଚିଆ।
ମୁଁ ମାଇଚିଆ?
ମାଇଚିଆ।
ଆବେ ମୁଁ ମାଇଚିଆ?
ହଁ, ତୁ। ଆରେ ଆଦିତ୍ୟ, ତୁ ବଡ ଭାଇ ଉପରକୁ ହାତ ଉଠେଇ ପାରିଲୁ?
ହଁ, ଆମେ ମାରିଛି, ଆହୁରି ମାରିବେ।
ତମେ ଦିଟାକ ଚୁପ୍ ହେଇଯାଅ ରେ, ତମେ ଦିଟାକ ଚୁପ୍ ହେଇଯାଅ। ଆରେ ମୁଁ ଭାବିଥିଲି ମୋ ଦିଟାକ ଭାଇ ମଣିଷ ହେଇ ଡାକ୍ତର କି ଇଞ୍ଜିନିୟର ହେବେ, ହେଲେ ଆଜି ମୋର ସ୍ୱପ୍ନଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଏଇ ଘର ଉପରେ କାହାର ଶୁଭ ନଜର ପଡ଼ିଲା, ମୋ ଘର ଭାଙ୍ଗି
ଭାଇ।
ଭାଙ୍ଗିଗଲା ମୋର।
ହେ, ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଶୁଣ, ତମେ କାନ ଖୋଲି ଶୁଣି ରଖ, ଆମେ ଦି ଜଣ ଗୋଟେ ବି ମୁହୂର୍ତ୍ତ ଏ ଘରେ ରହିବୁନୁ। ଏବେ ଏଇ ମୁହୂର୍ତ୍ତରେ ଛାଡ଼ି ଚାଲିଯିବୁ, କାହିଁକି ନା ମୁଁ ଭଲ ଭାବରେ ଜାଣିସାରିଲିଣି ତମେ ସମସ୍ତେ ଗୋଟାଏ ଗୋଟାଏ ଛୋଟ।
ହଁ, ଆମେ ଘର ଛାଡି ଚାଲିଯିବୁ, ଆଉ ଏବେ ଚାଲିଯିବୁ।
ଏ ଚାଲ।
ଚାଲ କାବେରୀ।
ଚାଲି।
ଚାଲିଯାଆନରେ। ଆରେ ତମ ମୁହଁ ଟିକେ ଦେଖିବି ବୋଲି ଜୀବନ ସାରା ମୁଁ ଅବିବାହିତ ରହିଲି। ଆଜି ତମେ କହୁଛ ମତେ ଛାଡି ଚାଲିଯିବ। ଆରେ ମତେ ଛାଡି ଚାଲିଗଲେ ମୁଁ ମରିଯିବି
ଭାଇ।
ତମମାନଙ୍କୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି ରେ, ତମେ ଘର ଛାଡି ଚାଲି।
ନାଇଁ ଭାଇ, ଭାଇ, ଆପଣ ସେ ଭୁଲ କରନ୍ତୁ।
ସମୟ ନଈଟା ଏପାରି ସେପାରି ବେଲେ ବେଲେ ନାଇଁ ସାଜେ ଭଗରି। ସମୟ ନଈଟା ବନ୍ଧୁ ଏପାରି ସେପାରି ବେଲେ ବେଲେ ନାଇଁ ବାଟ ସାଜେ ଭଗରି। ଦଇବାଲି କାନା ସାଥେ, ଦଇବାଲି କାନା ସାଥେ ଇଏ କି ଥିଲା। ସଜଡା ଘର ଉଜୁଡି ଗଲା, ଉଜୁଡି ଗଲା। ସଜଡା ଘର ଉଜୁଡି ଗଲା।